ଯେଦିନ ଗଲୁ ତୁଇ ମଥୁରା, ଯେଦିନୁ ଗଲୁ ତୁଇ ମଥୁରା, ଯେଦିନୁ ଗଲୁ ତୁଇ ମଥୁରା,
ଯେଦିନୁ ଗଲୁ ତୁଇ ମଥୁରା,
ଚିନା ଚିନା ଲାଗେ ସାରା ଦୁନିଆ। ଓ କାହ୍ନା
କାହ୍ନା ଆଜାନା।
ଓ କାହ୍ନା ଆଜାନା। कितने ଅନେକ ଦାଦା ଭାଇମାନେ, ଅନେକ ବଡ଼ ଭାଇମାନେ ଆସିକି ଝିଅ ପ୍ରଦାନ କରୁଛନ୍ ବାବୁ। କିଛି ହରିବୋଲ ଲାଗି ରହିଥିବାର କଥା। ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା। ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା। ସହଦେବେନ ପୂଜିତଂ କୁର୍ବନ୍ତେ ତୁ ମଙ୍ଗଳମ୍। ତ ବାବୁରେ, ଯୁଧିଷ୍ଠିର ଜାତ କନ୍ୟା ଘରେ ସଦା ସର୍ବଦା ସ୍ଥିର ହେଲେ ବାବୁ ପର୍ବତ। ତାଙ୍କର ଜାତ କନ୍ୟା ହେଲେ ପାର୍ବତୀ। ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା।
ଯାହାର ଜାତି କୁଳ ଧର୍ମ କିଛି ନାହିଁ, ସେ କୁଳରେ ସେ ବିବାହ ହୋଇଥିଲେ।
ତ ବାବୁରେ, କାହାର ଜାତି କୁଳ ଗୋତ୍ର ନିନ।
ସେଇ ଦେବ ଦେବ ମହାଦେବ।
ତ ସେହି ଶିବ ଏବଂ ପାର୍ବତୀଙ୍କର ଅଶେଷ କୃପା ଥାଇ ସର୍ବଦା ତାଙ୍କର ହରିଭକ୍ତି ମନରେ ଥିଲା ଆନନ୍ଦ ଏକବାର। ତାଙ୍କର ଚଲା ପଥ ଦୃଷ୍ଟି ହେଲା ଆନନ୍ଦ ଏକବାର। ଆରେକବାର, ଆରେକବାର। ଯେଦିନ ଗଲୁ।